ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ, ତେବେ ଲୋକେ ଗୁହାରି କରିବେ କାହା ଆଗରେ? ଏଭଳି କହିବା ମାନେ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଆମେ ଏକଥା କାହିଁକି କହୁଛୁ। ଜଣେ ପୋଲିସ ବାବୁ ଥାନା ଭିତରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ତାଙ୍କୁ ଗୁରୁତର କରିଦେଇଛନ୍ତି। ପୋଲିସ ବାବୁଙ୍କର ଏଭଳି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳରେ। ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଥାନା କର୍ମଚାରୀ ଥାନା ଗାଡ଼ିରେ ନ ଆସି ବେସରକାରୀ ଗାଡ଼ିରେ ଆସି ଗତ 27 ତାରିଖ ଦିନ ବିଳମ୍ବିତ ରାତିରେ କନ୍ଧମାଳ ଜିଲ୍ଲା ରାଇକିଆରେ ପହଞ୍ଚିଥିଲେ। ପରେ କନ୍ୟାଶ୍ରମ ରୋଡକୁ ଯାଇ ସେଠାରେ ରହୁଥିବା ବ୍ୟବସାୟୀ ସୁମନ୍ତ କୁମାର ସାହୁଙ୍କ ଘରେ ପଶି ସାହି ଲୋକଙ୍କ ବାରଣ ସତ୍ତ୍ୱେ ଜୋର ଜବରଦସ୍ତ ଗୋପାଳପୁର ଥାନାକୁ ଉଠାଇ ଆଣିଥିଲେ। ସେଠାରେ ତାଙ୍କୁ ନିସ୍ତୁକ ମାଡ଼ ମରାଯିବା ଫଳରେ ସେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନା ଓ ପରେ ଫୁଲବାଣୀ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ସୁମନ୍ତ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଜଣାଇଥିଲେ। ନିର୍ଦ୍ଦେଶକ୍ରମେ ରାଇକିଆ ଥାନା ଅଧିକାରୀ ଓ ପୂର୍ବତନ ରାଇକିଆ ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ଓ ସ୍ମୃତିରେଖା ସାହୁଙ୍କ ନାଁରେ ରାଇକିଆ ଥାନାରେ ସୁମନ୍ତ ଓ ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରାଇକିଆ ଅଞ୍ଚଳର ସ୍ମୃତିରେଖା ସାହୁଙ୍କଠାରୁ ସୁମନ୍ତ ବ୍ୟବସାୟ କରିବା ପରେ 4 ଲକ୍ଷ ଟଙ୍କା ଧାର ସୂତ୍ରରେ ଆଣିଥିଲେ। ପର ମୁହୂର୍ତ୍ତରେ ସୁଧ ସହ ଫୋନ୍ ପେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଫେରାଇ ଦେଇଥିଲେ। ହେଲେ ଭୁଲବଶତଃ ତାଙ୍କ ନିକଟରୁ ଚୁକ୍ତିପତ୍ର ଆଣିନଥିଲେ, ଯାହାର ଫାଇଦା ଉଠାଇଥିଲେ ସ୍ମୃତିରେଖା। ସ୍ମୃତିଙ୍କର ପୂର୍ବରୁ ପରିଚୟ ଥିବା ପୂର୍ବତନ ରାଇକିଆ ଥାନା ଅଧିକାରୀ ଖମାରୀଙ୍କ ସହାୟତା ଲୋଡ଼ିଥିଲେ। ଆଉ ଖମାରୀ ପୋଲିସକୁ ପଠାଇ ସୁମନ୍ତଙ୍କୁ ଗୋପାଳପୁର ନେଇଯାଇ ସେଠାରେ ନିସ୍ତୁକ ମାଡ଼ ମାରିଥିବା ସୁମନ୍ତ କହିଛନ୍ତି। ତେବେ ସ୍ମୃତିରେଖା ଯଦି ଟଙ୍କା ପାଇନାହାନ୍ତି, ତେବେ ରାଇକିଆ ଥାନାରେ ଅଭିଯୋଗ ନକରି ଗୋପାଳପୁର ଥାନାରେ କିଭଳି ଅଭିଯୋଗ କଲେ, ଆଉ ଥାନା ବାବୁ କିଭଳି ଜଣେ ଲୋକଙ୍କୁ ରାତାରାତି ଉଠାଇ ନେଇ ମାଡ଼ ମାରିଲେ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସୁମନ୍ତ ଓ ତାଙ୍କ ସ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଆତ୍ମାହୁତି ଦେବେ ବୋଲି ସୁମନ୍ତଙ୍କ ସ୍ତ୍ରୀ କହିଛନ୍ତି।
ହଜବେଣ୍ଡକୁ ଗୋଟେ ଚାମ୍ବରକୁ ନେଇକି ଗଲେ, ମୁଁ ବାହାରେ ବସିଥିଲି। ସେତିକି ସମୟରେ ମାନେ ସେ କିଛି କଥା ନ ପଚାରିକି ତାଙ୍କୁ ମାନେ ଅକଥନୀୟ ମାଡ଼, ମାନେ କଥା କହିବାର ଚାନ୍ସ ହିଁ ଦେଇନାହାନ୍ତି। ଆସୁ ଆସୁ ମାନେ ଗୋଟେ ରୋଲ ବାଡ଼ିରେ ଏମିତି ତାଙ୍କୁ ମାରିଲେ, ହାତ ଗୋଡ଼ ପୁରା ବାଡ଼େଇଛନ୍ତି। ମୁଁ ସେଠୁ ଖସିକି ଧାଇଁକି ଗଲି କି କ'ଣ ହେଲା, କ'ଣ ପାଇଁ ସାର୍ ବାଡ଼ଉଛନ୍ତି, ଆମେ ତ ତାଙ୍କର ପଇସା ଦେଇସାରିଲୁ। ଯଦି ସାର୍ ଆମେ ପଇସା ଆଣିଛୁ ତାହେଲେ ଆପଣ ପଇସା ଆମେ ଦେଇଛୁ କି ନାହିଁ ସେ ବିଷୟରେ ପଚାରନ୍ତୁ। ତୁ ଧୀର, ମୁଁ ତୁ ଗୋଟେ ଖରାପ ସ୍ତ୍ରୀ ଲୋକ, ଆଉ ମାନେ ଝିକା ଟଣା କରିକି ମୋତେ ଗୋଟେ ଲେଡ଼ି କନେଷ୍ଟବଲକୁ ଡାକିକିରି ପୁରା ଚୁଟି ଧରିକି ଝିକିକି ନେଇକି ଗଲେ। ତୁ ସେତିକିରେ ରହିବୁ ନା ତୋତେ ଆହୁରି ଭୋଗ ଦରକାର, ମନ୍ଦିରର ଭୋଗ ଟିକେ ଲଗେଇ ଦିଅ ତାଙ୍କୁ ବୋଲି କେମିତି କହିଲେ।
କନ୍ଧମାଳ ରାଇକିଆରୁ ରଞ୍ଜନଙ୍କ ସହ ଗଞ୍ଜାମରୁ କିରଣ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।